ଆଜିର ବିଷୟବସ୍ତୁ ମୁଖ୍ୟତଃ ହେଉଛି କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଭାଗର ରିଭ୍ୟୁ ନେଇଥିଲେ ଏବଂ ବିସ୍ତୃତ ଭାବରେ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ କେତେ ଦୂର ତାକୁ ପ୍ରତିପାଦିତ କରିପାରୁଛୁ ଏବଂ କେତେ ଦୂର ସେଇଟା ଜନସାଧାରଣଙ୍କ ପାଇଁ କାର୍ଯ୍ୟରତ ହୋଇସାରିଛି, ସେ ବିଷୟରେ ସମୀକ୍ଷା କରିବା ସାଙ୍ଗେ ସାଙ୍ଗେ ଆମର ବିଦ୍ୟୁତ ଉତ୍ପାଦନ ହାର, ଦ୍ୱିତୀୟରେ ଆମର ବିଦ୍ୟୁତ ସରବରାହ ଯେଉଁଟା ଟ୍ରାନ୍ସମିସନ୍ କେମିତି କରାଯାଉଛି, ତାପରେ ଲାଷ୍ଟରେ ହେଉଛି କନଜ୍ୟୁମର ପାଖରେ, ଗ୍ରାହକ ପାଖରେ ସରବରାହ କେମିତି ହେଉଛି ଡିସ୍କମ୍ ପାଖରେ, ଏ ସମସ୍ତ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ତା ସାଙ୍ଗରେ ମଧ୍ୟ ଆମ ବିଭାଗର ଯେଉଁ ଆନୁଷାଙ୍ଗିକ ବିଭାଗ ସବୁ ଅଛି, ଯେମିତି OHPC ହେଲା କି ଆପଣଙ୍କର OPGC ହେଲା, OCPL ହେଲା, ଇଏ ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ବିଷୟ ରିଭ୍ୟୁ ନେଇଥିଲେ ଏବଂ ସମସ୍ତ ରିଭ୍ୟୁ ଶୁଣିଲା ପରେ ମଧ୍ୟ ସେ ଖୁସି ପ୍ରକାଶ କଲେ କି 4 ବର୍ଷ ଭିତରେ ଯାହା ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା, ଆମେ ଠିକଣା ଢଙ୍ଗରେ ଅଗ୍ରସର ଅଛୁ। ପାୱାର କଟ୍ର ସଂଜ୍ଞାଟା ଆଗେ ବୁଝନ୍ତୁ। ଯେବେ ଆପଣ ସାଧାରଣତଃ ସମସ୍ତେ ଖାଲି କହୁଛନ୍ତି ପାୱାର କଟ୍, ପାୱାର କଟ୍ ମାନେଟା କ'ଣ? ପାୱାର କଟ୍ କୁହାଯାଏ କାହାକୁ? ମୋତେ 100 ମେଗାୱାଟ୍ ଦରକାର ଲୋକଙ୍କୁ ଦେବା ପାଇଁ, ମୋ ପାଖରେ ଅଛି 90 ମେଗାୱାଟ୍ କି 80 ମେଗାୱାଟ୍। ମୁଁ ସେ 20 ମେଗାୱାଟ୍ ବା 10 ମେଗାୱାଟ୍ ଯେଉଁଟା ଡେଫିସିଟ୍ ରହିଲା, ତାକୁ ରାସନ କରିକି ମୁଁ ଦିନକୁ 4 ଘଣ୍ଟା 6 ଘଣ୍ଟା ନିର୍ଦ୍ଦିଷ୍ଟ ଘୋଷଣା କରି କାଟ କରିବି, ତାକୁ କୁହାଯାଏ ପାୱାର କଟ୍। ପାୱାର ମୋ ପାଖରେ ସରପ୍ଲସ୍ ଅଛି। ଏବଂ ଆପଣ ଜାଣିକି ଥରେ ଆଶ୍ଚର୍ଯ୍ୟ ହେବେ କି ଏପ୍ରିଲ 20 ତାରିଖ, ନିର୍ଦ୍ଦିଷ୍ଟ ତାରିଖ ମୁଁ କହୁଛି, ଏପ୍ରିଲ 20 ତାରିଖ ଦିନ ଯେତିକି ଆମର ପିକ୍ ଆୱାର ଆବଶ୍ୟକତା ପଡ଼ିଲା, ଏଥର 6200 ପର୍ଯ୍ୟନ୍ତ ପଳେଇଲା, ଯେଉଁଟା କେବେ ଇତିହାସରେ ହେଇନି। ଆଉ ପ୍ରତିବର୍ଷ ଆମର ପାୱାର କନଜମ୍ପସନ୍ ମାନେ ବହୁତ ଜୋରରେ ବଢ଼ୁଛି ଏବଂ ଯେଉଁ ରେଟ୍ରେ ଲୋକ ପାୱାର ବ୍ୟବହାର କରୁଛନ୍ତି, ଖାସ କରି ଖରାଦିନେ, ମାନେ ଆମକୁ ଆହୁରି ଜେନେରେସନ୍କୁ ଯିବାକୁ ପଡ଼ିବ। ତେଣୁ ଯେଉଁ କଥା ପାୱାର କଟ୍ ଯେଉଁଟା କୁହାଯାଉଛି, ପ୍ରାୟତଃ ମୁଁ ଅତୀତରେ ମଧ୍ୟ ମିଡ଼ିଆରେ ସ୍ପଷ୍ଟ ଆକାରରେ କହିଛି, ସ୍ପଷ୍ଟୀକରଣ ମଧ୍ୟ ଦେଇଛି, ଯାହା ହେଉଛି ଯାନ୍ତ୍ରିକ ତ୍ରୁଟି ପାଇଁ ହେଉଛି ବା ଅକସ୍ମାତ ଆକ୍ସିଡେଣ୍ଟାଲ ହେଉଛି। ଅର୍ଥାତ୍ ଆକ୍ସିଡେଣ୍ଟାଲ ମାନେ କାଳବୈଶାଖୀ ହେଇଗଲା ଧର ଆପଣ କହୁଛି ଆଜ୍ଞା, ସବୁଦିନ ଯାଉନି, ରିପେୟାର ମେଣ୍ଟେନାନ୍ସ ବି ସାଙ୍ଗରେ ସାଙ୍ଗେ ଚାଲିଛି।
ସବୁଦିନ ହେଉଛି।
ଫର୍ ଏକ୍ଜାମ୍ପଲ୍, ଆପଣ କହୁଛନ୍ତି, ଅନେକ ଲୋକ ମୋତେ ଫୋନ୍ କଲେ ଏପ୍ରିଲ ମାସର।
ଆମେ ଯେ ହାଇ ଅଲଗା କଥା।
ଆଜ୍ଞା, ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା, ହାଇ ଡେନ୍ସିଟି କଥା ପଡ଼ୁନି, ମୁଁ ଶୈଳେଶ୍ୱରୀ ବିହାର ଉଦାହରଣ ଦେଉଛି। 33 କେଭି ଲାଇନ୍ ପଡ଼ିଗଲା, କାହିଁ ପଡ଼ିଗଲା?
ସେ ତ ଗୋଟେ
ନାଇଁ, କାହିଁ ନା, ନାଇଁ ଆଜ୍ଞା, ସତକୁ ଆସିବା ନା। ଆଉ ସତ ହେଉଛି, ମୁଁ 3ଟା ଏସି ଚଲେଇବା ଜାଗାରେ ମୁଁ 6ଟା ଏସି ଚଲାଉଛି। ଓଭରଲୋଡ଼ିଂ ଯେଉଁଟା ହେଉଛି, ତା ଦ୍ୱାରା ଆପଣଙ୍କ ଧରନ୍ତୁ ବୋଧେ 33 ଲାଇନ୍ ପଡ଼ିଗଲା, it'll take at least 12 ଘଣ୍ଟା ଟୁ ରିପ୍ଲେସ୍। ଆପଣ କହିବେ ପାୱାର କଟ୍ ହେଲା 12 ଘଣ୍ଟା। ଆଉ ଖାଲି ଶୈଳେଶ୍ୱରୀ ବିହାର ଉପରେ, ସେଇ 33 ଉପରେ ଯାହା ଡିପେଣ୍ଡ କରିଥିବ, ମାନେ କେବଳ ଶୈଳେଶ୍ୱରୀ ବିହାର ନୁହଁ, ଆଖପାଖ ଏରିଆର ବି ମଧ୍ୟ ଅନ୍ଧାର ରହିଲା 12 ଘଣ୍ଟା। ତାକୁ ଯଦି ଆମେ କହିବା ପାୱାର କଟ୍, ତାର କୌଣସି ଏଭଳିଆ ପ୍ରଶ୍ନ ଉତ୍ତର ହିଁ ନାହିଁ। ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେବ ମାନେ ଆମେ ଗାଡ଼ି କିଣିବାନି ତ। ଦେର୍ ଆର୍ ସର୍ଟନ୍ ପ୍ରୋବ୍ଲେମ୍, କେଉଁ ଜାଗାରେ ଟ୍ରାନ୍ସଫର୍ମର ଓଭରଲୋଡ଼ିଂ ଅଛି, ମାନେ କନଜ୍ୟୁମର ହେବା କଥା ଆପଣଙ୍କର 100, ଅଛନ୍ତି 150, ସେଠି ଟ୍ରାନ୍ସଫର୍ମର ରିପ୍ଲେସମେଣ୍ଟ ହେବା ଦରକାର, that takes time, ସେଟା ଫ୍ୟୁଜ୍ ହେଇଗଲା, ଟାଇମ୍ ଟେକିଂ। ତ ଏଇ ଯେଉଁ ଜିନିଷ ପାଇଁ ଯେତିକି ଯାହା ଯାନ୍ତ୍ରିକ ତ୍ରୁଟି ପାଇଁ, ଟେକ୍ନିକାଲ ଭୁଲ ପାଇଁ ଯାହା ହେଉଛି ବା ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର କମ୍ ହେବା ହେତୁ ଲୋ ଭୋଲ୍ଟେଜ୍ ହେଇକି ବା ଓଭରଲୋଡ଼ିଂରେ ତାର ପଡ଼ୁଛି, ଏଇ ଜିନିଷ ପାଇଁ ଯେଉଁଠି ପାୱାର କଟୁଛି କଟୁଛି। କିନ୍ତୁ ପାୱାର ନାହିଁ ବୋଲି ପାୱାର କଟ୍ ହେଉଛି, ଇଏ କଥାଟା ଠିକ୍ ନୁହେଁ। ମୁଁ ସେଇଥିପାଇଁ ଆରମ୍ଭରୁ କହିଥିଲି, ଏଥରକା ରାଜ୍ୟ ସରକାର ତରଫରୁ ଆମର ଏନର୍ଜି ବିଭାଗ ପୁରା ପ୍ରସ୍ତୁତ ଅଛି, ପାୱାର କଟ୍ କରେଇଦେବୁ ନାହିଁ। କାହିଁ ଗତଥର ମୁଁ ନୂଆ ମନ୍ତ୍ରୀ ହେଲା ପରେ ମଧ୍ୟ ଆସେମ୍ବଲି ଉତ୍ତର ଦେଇଥିଲି କି ଦର୍ଲିପାଲି ଆମର ସଟ୍ଡାଉନ୍ ହେଇଗଲା, ଯାନ୍ତ୍ରିକ ତ୍ରୁଟି ପାଇଁ ସଟ୍ଡାଉନ୍ ହେଇଗଲା, 15 ଦିନ ଆମକୁ କରିବାକୁ ପଡ଼ିଥିଲା ପାୱାର କଟ୍, ଘୋଷଣା କରି କରୁଥିଲୁ। କିନ୍ତୁ ଏଥରକ ଆମେ ପ୍ରସ୍ତୁତ ଅଛୁ, ତାର ବ୍ୟାକଅପ୍ ନେଇକି ରଖିଛୁ କି ଖରାଦିନେ, ଉତ୍କଟ ଖରାଦିନେ ଯେମିତି ଓଡ଼ିଶାର ଜନସାଧାରଣ ପାୱାର ଆମ ପାଖରେ ରହିବ ଆଭେଲେବଲ୍, ତ ସେ ବ୍ୟବସ୍ଥାରେ ଆମେ ପୁରା ବ୍ୟବସ୍ଥିତ ହେଇକି ଅଛୁ। କିନ୍ତୁ ଯାହା ହେଉଛି ଯାନ୍ତ୍ରିକ ତ୍ରୁଟି ପାଇଁ ହେଉଛି, ପାୱାର ନାହିଁ ବୋଲି ପାୱାର କଟ୍ ହେଉଛି ନାଇଁ। ସେ ସ୍କିମ୍ ଯେଉଁଟା ଆପଣ କହୁଛନ୍ତି, ଭଲ କଥାଟା କହିଲେ, ସେ ସ୍କିମ୍ଟା ଅଛି ଅଲରେଡ଼ି। ତାକୁ ଆମ ଗୋଟେ ମାନେ ବିଭାଗର ଗୋଟେ କନସର୍ନ ଅଛି, ଜେଟକଲ୍ ଅଛି, ତାଙ୍କ ମାଧ୍ୟମରେ ସେଟା ଆମେ ଫିଜିବିଲିଟି ଷ୍ଟଡି ରିପୋର୍ଟ କରିକି ଆଗେ ଗଭର୍ଣ୍ଣମେଣ୍ଟ ଅଫିସଠୁ ଆରମ୍ଭ କରି ତାପରେ ପ୍ରାଇଭେଟାଇଜେସନ୍ ମଧ୍ୟ କରିବୁ। ଏବଂ କେବଳ ସେତିକି ନୁହେଁ, ତା ଦେହରେ ମଧ୍ୟ ଅନେକ ସୁବିଧା ମଧ୍ୟ ଗ୍ରାହକକୁ ଅଛି। ଧରନ୍ତୁ ଆପଣ ଆପଣଙ୍କ ଘରେ ଲଗେଇଲେ, ଯଦି ମାନେ ସୋଲାର ପ୍ୟାନେଲ୍ ଲଗେଇଲେ, ଆପଣ ଯେତିକି କନଜମ୍ପସନ୍ କଲା ପରେ ଏକ୍ସଟ୍ରା ଯେଉଁଟା ମଧ୍ୟ ଅଛି, ସେଟା ଆପଣ ବିଲିଂରେ ମଧ୍ୟ ରିହାତିଟା ପାଇବେ। ଏଇସବୁ ବ୍ୟବସ୍ଥା ଅଛି, ସେଟା ପଲିସି ଫର୍ମେସନ୍ ଷ୍ଟେଜ୍ରେ ଅଛି, ଏଟା ଇମ୍ପ୍ଲିମେଣ୍ଟ କରା ନାଇଁ। ପ୍ରଥମ କଥା ଯେଉଁ ଆପଣ ଯେଉଁ ପ୍ରଥମ ପ୍ରଶ୍ନଟି ପଚାରିଲେ, ଓଡ଼ିଶା ରାଜ୍ୟ ଦିଲ୍ଲୀ ସହର ନୁହେଁ ବା ଦିଲ୍ଲୀ ଷ୍ଟେଟ୍ ନୁହେଁ। ଦିଲ୍ଲୀଟା ହେଉଛି ଗୋଟେ ସହର ଆଉ ଷ୍ଟେଟ୍, ଟୋଟାଲ ଅର୍ବାନ। ଯଦି ଗ୍ରାମାଞ୍ଚଳ ନାହିଁ, ପାହାଡ଼ ପର୍ବତ ନଦୀ ନାଳ ନାହିଁ କି ବର୍ଷା ତୋଫାନ ହେବାର ନାହିଁ କି ବନ୍ୟା ବାତ୍ୟା ହେବାର ନାହିଁ। ତ ସହରାଞ୍ଚଳ ଭିତରେ ଆପଣଙ୍କର ବାହାରୁ ଆଣିକି ତାକୁ କରିକି ଦେଇକି ମିଟରିଂ ଯେତିକି ଦେବା କଥା ଦେଇକି ସବୁ ଘରେ ମିଟର ଲଗା ହେଇକି ରେଗୁଲେଟ୍ କରାଯାଇପାରୁଛି। କିନ୍ତୁ ଆମର ଅଧିକା ପ୍ରଡକ୍ସନ୍ ଥାଇକି ମଧ୍ୟ ଗ୍ରାମାଞ୍ଚଳରେ ସେଭଳି ନେଟୱାର୍କ କରିକି ମାଗଣା ଦେଲେ ଆପଣ ଅସୁବିଧାରେ ପଡ଼ିବେ। ତା କାରଣ ହେଉଛି, ଧରନ୍ତୁ ଆପଣ କହୁଛନ୍ତି 200 ୟୁନିଟ୍ ପାଇଁ ତ ଆପଣ ତାର ତ ଆସିବ, ଆପଣ ମୋତେ ଗ୍ୟାରେଣ୍ଟି ଦେବେ କି ଆପଣ 200 ୟୁନିଟ୍ ହିଁ ଜାଳିବେ? ଯେ 200 ନେଇକି ଯଦି ଆପଣ 1000 ଜାଳିଲେ କିମ୍ବା 500 ଜାଳିଲେ, ତାର ପଡ଼ିଲେ ଫେର କହିବେ ପାୱାର କଟ୍ ହେଲା।
ନାଇଁ, ସେଇଟା କହୁଛନ୍ତି
ନା, ସେଇଟା ଶୁଣନ୍ତୁ, ସେଇଟା କଥା ଆମେ ଯେଉଁଟା ନେସ୍କୋ ସେସ୍କୋ କଥା କହୁନାହାନ୍ତି, ସେ ବୁଡ଼ିଗଲେ ସେଇଥିପାଇଁ, ସେ ବୁଡ଼ିଗଲେ ସେଇଥିପାଇଁ। ଇଏ ଶୁଣନ୍ତୁ, ଇଏ ଅବସ୍ଥା ଯିଏ କରିଛି ସେ ବୁଡ଼ିବ, ୟା ଦେହରେ କ୍ଷତି ହେବ, ଅଲ୍ଟିମେଟଲି ଜନସାଧାରଣଙ୍କର ବି କ୍ଷତି ହେବ। ତେଣୁ ଏ ଯେଉଁ ମାଗଣା ଜିନିଷ ଚିନ୍ତା କରିବା କଥା କରା ନଯାଉ।
କିଛିଟା ମାଗଣା।
ନା, ମାଗଣା ବିଲକୁଲ କରା ନଯାଉ କୌଣସି। କାହିଁକି ଶୁଣନ୍ତୁ ଆଜ୍ଞା, ମାଗଣାର ବିରୋଧୀ ଏଇଥିପାଇଁ ମୁଁ ଖାସ କରି ଏନର୍ଜିରେ ଏଇଥିପାଇଁ କହୁଛି। ଆଜ୍ଞା, ଗୋଟେ ମିନିଟ୍। ମୁଁ ମାଗଣାର ବିରୋଧୀ ଏଇଥିପାଇଁ ସ୍ପଷ୍ଟ ଆକାରରେ ମୁଁ କହି ରଖିବା ପାଇଁ ଚାହେଁ, ଅନ୍ ରେକର୍ଡ଼ ମଧ୍ୟ ରହିବା ଉଚିତ ଏଟା କି ଯେମିତି ଆମେ କଥାରେ କହୁନା, ପାଣି, ପବନ, ନିଆଁ ବିନା ଆମେ ଚଳିପାରିବା ନାହିଁ, ସେମିତି ତା ଦେହରେ ଚତୁର୍ଥ ସ୍ତମ୍ଭ ଆଡ଼୍ କରନ୍ତୁ, ବିଦ୍ୟୁତ ବିନା ଆପଣ ନୂଆ ଜେନେରେସନ୍ ଚାଲିପାରିବେନି, ମୋବାଇଲ ଫୋବାଇଲ କିଛି କାମ କରିବ ନାହିଁ। ତ ଇଏ ଯେଉଁ ଆବଶ୍ୟକତା ଜିନିଷ ଭିତରେ ଯଦି ଆପଣ ପ୍ରଥମରୁ ଆପଣ ମାଗଣା ଜିନିଷ ପୁରିବା ଆରମ୍ଭ କରିଦେବେ, ତାହେଲେ ୟାକୁ ଅସମ୍ଭାଳ ଅବସ୍ଥା ହେବ, ଯାହାର ଅର୍ଥନୈତିକ ପରିସ୍ଥିତି ବଡ଼ ଭୟାବହ ହେବ ଭବିଷ୍ୟତରେ। ଆପଣ ବି ସତ ଜାଣିଛନ୍ତି, ସତ ମୁଁ ବି ଜାଣିଛି। 200 ୟୁନିଟ୍ ଆପଣ ମାଗଣା କରି ଯଦି ଜଣେ ଘର କନେକ୍ସନ୍ ଦେବେ, ସେ କେବେ 200 ଜାଳିବ, ସେ 2000 ଜାଳିବ। ଆଉ ଯେଉଁ 1800 ୟୁନିଟ୍ ସେ ଏକ୍ସଟ୍ରା ଜାଳିଲେ, ତା ପଇସା ସେ ଦେବନି। ପୁନର୍ବାର ସେଇ ସାଇକେଲ ଭିତରକୁ, ଅନ୍ଧଚକ୍ର ଭିତରକୁ ଆମେ ପଶିବା, ଲାଷ୍ଟରେ ସମସ୍ତେ ହିଁ ହଇରାଣ ହେବା। ଆଜି ପର୍ଯ୍ୟନ୍ତ ଆଜ୍ଞା, ଆରମ୍ଭରୁ ଯଦି ଆପଣ ସବସିଡ଼ି ଖେଳ ଆରମ୍ଭ କରିବେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇନି when you start with subsidy। ଥରେ ଜିନିଷଟା ଆପଣ ଆରମ୍ଭ କଲା ପରେ, ଲୋକ ଚାହିଦା ବଢ଼ିଲା ପରେ ତାକୁ ପ୍ରୋତ୍ସାହନ ଦେବା ପାଇଁ ଯାହା କରିବେ। ମୁଁ ଏବେ ବି ମାନିବା ପାଇଁ ନାରାଜ। ବିଦ୍ୟୁତ କାଟ ଯେଉଁଟା ଆପଣ ଶବ୍ଦାବଳୀ ଚେଞ୍ଜ କରନ୍ତୁ ଆଗେ। ଆପଣ ଆଗେ ପ୍ରଥମ ଗଣମାଧ୍ୟମ ଶବ୍ଦାବଳୀ, what do mean by power cut? ସେ ପ୍ରଶ୍ନ ଉତ୍ତର ମୁଁ ଦେଇସାରିଛି ପ୍ରଥମରୁ ଆପଣ ଆସିବା ପୂର୍ବରୁ। ପାୱାର କଟ୍ ମାନେ କ'ଣ? ମୋ ପାଖରେ ପାୱାର ନାହିଁ, ମୁଁ ପାୱାରକୁ ରାସନ କରିକି 4 ଘଣ୍ଟା 5 ଘଣ୍ଟା କାଟିକି ଆପଣ power, that is called power cut। ମୋ ପାଖରେ ଯେତିକି ଲୋକଙ୍କ ଚାହିଦା ମୁତାବକ ପାୱାର ମୋ ପାଖରେ ଯଥେଷ୍ଟ ଅଛି, ସରପ୍ଲସ୍ ଅଛି। ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ସେଟା ଆପଣଙ୍କୁ ବୁଝେଇ ଦଉଛି।
ନା, ଆପଣ ବୁଝିଯାଆନ୍ତୁ।
ସୁପ୍ରିମକୋର୍ଟ କହିଲେ
ସୁପ୍ରିମକୋର୍ଟ ସାଙ୍ଗରେ ମୋର କିଛି ବୁଝିବାର ନାହିଁ।
କହିଲେ ସାଧାରଣ ଲୋକ ସମସ୍ତେ ବୁଝିବେ।
ହଁ।
କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ କହିଲେ କେହି ବୁଝିବେନି। ପାୱାର କଟ୍ କହିଲେ ସମସ୍ତେ ବୁଝିବେ।
ସେଟା ଆପଣଙ୍କ ଭାଷା। ତେଣୁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ଆପଣ କାହାଣୀ ବିକିବା ପାଇଁ ଆପଣ ଶବ୍ଦାବଳୀ ବ୍ୟବହାର କରିପାରନ୍ତି, କିନ୍ତୁ ଯୋଉଟା ସତ ମୁଁ ସେଟା
ଆପଣ ଯାହା କହିଲେ ମୁଁ ସେୟା କହୁଛି, କୁହନ୍ତୁ।
ଆପଣ ଯାହା ସରକାରଙ୍କ ନୀତି ନିୟମ ବିଷୟରେ ଯାହା ଆଧାରିତ ତଥ୍ୟ ଉପରେ ମୁଁ ତାକୁ କହି ବେସ୍ କରି କହୁଛି। ଆପଣ ତାକୁ ଶବ୍ଦାବଳୀରେ ବୋଲେ ପାୱାର କଟ୍। ପାୱାର କଟ୍ କାହାକୁ କୁହାଯିବ? ପାୱାର କଟ୍ କୁହାଯିବ ମୋ ପାଖରେ ଆବଶ୍ୟକତା ଅନୁଯାୟୀ ପାୱାର ନାହିଁ, ମୁଁ ତାକୁ ରାସନ କରିକି 4 ଘଣ୍ଟା 3 ଘଣ୍ଟା କାଟିକି ସେତିକି ଦେଉଛି, ତାକୁ ପାୱାର କଟ୍ କୁହାଯାଏ। ଆପଣ ଯେଉଁ ଦେଖୁଛନ୍ତି ମଝିରେ ମଝିରେ 2 ଘଣ୍ଟା 4 ଘଣ୍ଟା ଲାଇଟ୍ ପଳେଇଲା, ଅମୁକ ଜାଗାରେ ଅସୁବିଧା ହେଇଗଲା, କାହିଁକି ହେଉଛି ସେଟା? ସେଟା that is ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ତ୍ରୁଟି ପାଇଁ। କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା, କେଉଁଠି ଓଭରଲୋଡ଼ିଂରେ ଆପଣ ତାର କଟିଗଲା, ବା କେଉଁଠି ତାର ମେଲ୍ଟ ଡାଉନ୍ କରିଗଲା, କାଳବୈଶାଖୀରେ ଲାଇନ୍ ଡାଉନ୍ ହେଇଗଲା। ୟାକୁ ସମୟ ସାପେକ୍ଷ ଲାଗେ ତାକୁ ତିଆରି କରିବା ପାଇଁ। ବା ଯଦି ଗୋଟେ ଅଞ୍ଚଳରେ କାମ ହେଉଛି, ଗୋଟେ କଲୋନୀରେ ସେ ଗୋଟେ ଲାଇନ୍ ଉପରେ ଯଦି ଛଅଟା କଲୋନୀ ଥିବ, ଛଅଟା ଯାକ କଲୋନୀ ଲାଇନ୍ ସଟ୍ଡାଉନ୍ ନିଆଯିବ 4 ଘଣ୍ଟା କି 5 ଘଣ୍ଟା ପାଇଁ ସେ କାମଟା ସାରିବା ପର୍ଯ୍ୟନ୍ତ। ତ ଇଏ ଯେଉଁ ଜିନିଷକୁ ଆପଣ କେହି ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଏ କଥା ଥରେ ନୁହଁ, ମୁଁ ଖରାଦିନ ଆରମ୍ଭ ହେବା ପୂର୍ବରୁ ଏ କଥା ସ୍ପଷ୍ଟୀକରଣ ଦେଇଛି। ଏଥରକା ମୋ ପାଖରେ ପାୱାର ଆମେ ବିଭିନ୍ନ ସୋର୍ସ ଯୋଗାଡ଼ କରି ରଖିଛୁ ଯେ ସର୍ଟ ନ ପଡ଼େ। କାରଣ ଗତଥର ଯେମିତି ଆମେ ଦର୍ଲିପାଲି NTPC ଉପରେ ନିର୍ଭର ଥିଲୁ, ଯାହା 410 ମେଗାୱାଟର ପାୱାର ସଟ୍ଡାଉନ୍ ହେଇଗଲା ଟେକ୍ନିକାଲ କାରଣ ପାଇଁ, ଆମକୁ 10 ଦିନ ନା 12 ଦିନ ଆପଣଙ୍କୁ ପାୱାର କଟ୍ କଲୁ, 50 ଦିନ ପରେ ଯାଇ ସେ ଠିକ୍ ହେଲା।
50 ଦିନ ପାଇଁ।
ତ ଗତଥର ଆମେ ହଇରାଣ ହେଇଥିଲୁ। ତ ସେ ଏଥରକା ସେ ଭୁଲ ନ ହେବା ପାଇଁ ଆମେ ବିଭିନ୍ନ ସୋର୍ସ ବ୍ୟବସ୍ଥା କରି ରଖିଛୁ। ଯଦି ଏ ପାୱାର ଏଠୁ ନ ଆସିଲେ ଏଠୁ ଆସିବ, ଏଠୁ ନ ଆସିଲେ ଏଠୁ ଆସିବ। ତେଣୁ ପାୱାର କଟ୍ ସିଷ୍ଟମଟା ଯେଉଁ ଆପଣ ବ୍ୟବହାର କରୁଛନ୍ତି, ସେଇଟା ଆପଣ ଗଣମାଧ୍ୟମରେ ଲୋକଙ୍କୁ କହିଲା ଭଳିଆ ବୁଝିବା, ଯେଉଁ ଉଦାହରଣ ଆପଣ ଦେଉଥିଲେ ସୁପ୍ରିମକୋର୍ଟ ଆଉ ସର୍ବୋଚ୍ଚତମ ନ୍ୟାୟାଳୟ, ସେଇଭଳିଆ କଥା ଆପଣ ଶବ୍ଦାବଳୀରେ ଖେଳୁଛନ୍ତି କି ସତଟା ହେଉଛି ସତ। ପାୱାର କଟ୍ ମୋ ପାଖେ ପାୱାର ସର୍ଟେଜ୍ ବୋଲି ହେଉନାହିଁ। ପାୱାର କଟ୍ ଯାହା ବି ଯେଉଁ ଜାଗାରେ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳତା ପାଇଁ ହେଉଛି। ଅନେକ ଜିଲ୍ଲା ଏମିତି ବି ଅଛି ଯେଉଁଠି ମୋ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗୋଟେ ବି କମ୍ପ୍ଲେନ୍ ଆସିନି। ସର୍ବାଧିକ କମ୍ପ୍ଲେନ୍ କେଉଁଠି? କଟକ ଭୁବନେଶ୍ୱର। ସର୍ବାଧିକ ଓଭରଲୋଡ଼ିଂ ମଧ୍ୟ ଏଇଠି ହେଉଛି। ତ ଆପଣ ପ୍ରାକ୍ଟିକାଲ ଜିନିଷ ଦେଖନ୍ତୁ, ୱାୟାରଲେସ୍ ବିଜୁଳି ଯାଇପାରିବନି, ଅଣ୍ଡରଗ୍ରାଉଣ୍ଡ କେବଲ ଯିବ। ଆପଣଙ୍କର ଏଣ୍ଟାୟାର କୋଷ୍ଟାଲ ଏରିଆ ଯେଉଁଟାକି ବାତ୍ୟା ପ୍ରବଣ ଅଞ୍ଚଳ, ଆମର ଫାନି ବାତ୍ୟା ହେଇସାରିଲା ପରେ ଆମର ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛୁ। ପାଖାପାଖି 26,000 କୋଟି ଟଙ୍କା ସେ କାର୍ଯ୍ୟକ୍ରମ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କୁ ସ୍ମରଣ କରିଦିଏ, ଆସିକି କହିଥିଲେ ହଁ ଭଲ ପ୍ରସ୍ତାବ ପଠାଅ, ଆମେ ମଧ୍ୟ ସାହାଯ୍ୟ କରିବୁ। ପଠା ମଧ୍ୟ ହେଇଛି, କିନ୍ତୁ ଯେହେତୁ କଷ୍ଟ ବହୁତ ଅଧିକା, 25,000 କୋଟି ଟଙ୍କା ଛୋଟିଆ ପଇସା ନୁହେଁ। ତେଣୁକରି ସେ ଯେଉଁ ଜିନିଷ ଉପରେ ବର୍ତ୍ତମାନ କେତେଟା ଜାଗାରେ ଆମେ ନିଜସ୍ୱ ତରଫରୁ ଆଗେଇ ସାରିଲୁଣି, କିନ୍ତୁ ଯେମିତି କେନ୍ଦ୍ର ସରକାର ତରଫରୁ ସାହାଯ୍ୟ ବା ଅନ୍ୟ କୌଣସି ବ୍ୟାଙ୍କ ଫାଇନାନ୍ସ ତରଫରୁ ଏପର୍ଯ୍ୟନ୍ତ ସେ କଥା କାର୍ଯ୍ୟକ୍ରମ ହାତକୁ ନିଆଯାଏ ନାହିଁ, ଯେହେତୁ ବହୁତ ସେଟା କଷ୍ଟଲି। କିନ୍ତୁ ଯେମିତି ପୁରୀ ସହର, ତାକୁ ଆମେ ଅଣ୍ଡରଗ୍ରାଉଣ୍ଡ କରିସାରି, ଭୁବନେଶ୍ୱର କରା ଅଣ୍ଡରଗ୍ରାଉଣ୍ଡ ପ୍ରାୟ ଲଗଭଗ ସରିଗଲାଣି, କଟକ କାମ ଚାଲିଛି। ଇଏ ସବୁ ଜିନିଷ ଯେଉଁଟା ବଡ଼ ସହର ଗୁଡ଼ା ଓଡ଼ିଶାରେ ଅଛନ୍ତି, ତାକୁ ଆମେ ଆସ୍ତେ ଆସ୍ତେ ନିଜସ୍ୱ ପଇସାରେ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ OPTCL ମାଧ୍ୟମରେ କରି କରି ଚାଲିଛୁ। ମୁଖ୍ୟମନ୍ତ୍ରୀ କହିଲେ କି ଯାହା ବିଭାଗର ପରଫର୍ମାନ୍ସ ଯେଉଁଟା ବର୍ତ୍ତମାନ ଆପଣ ଆମେ ଯେଉଁଟା ସଚିବ ଦେଖେଇଲେ ଯେଉଁଟା ପ୍ରେଜେଣ୍ଟେସନ୍, ଏଇ ପ୍ରେଜେଣ୍ଟେସନଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲା। ନିଶ୍ଚିତ ଭାବରେ ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଗୋଟେ କଥା ଆମକୁ ପରାମର୍ଶ ମଧ୍ୟ ଦେଇଛନ୍ତି କି ଯେଉଁ ଭଲ କାମ ଆପଣ କରିଛନ୍ତି ନିଶ୍ଚିତ ଭାବରେ ସେଇଟା ପ୍ରଶଂସନୀୟ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ହିତରେ, ଓଡ଼ିଶାର ଜନସାଧାରଣଙ୍କ ହିତରେ ଏଇ ସମସ୍ତ କାର୍ଯ୍ୟକ୍ରମ ଯେତେ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ, ଜନସାଧାରଣ ଯେତେ ଶୀଘ୍ର ଓଡ଼ିଶାର ଉପକୃତ ହେବେ ସେତେ ଭଲ। ଆପଣଙ୍କର ଯେଉଁ ଦୁଇଟା ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ, ହଁ, you are partially correct. ୟା ପୂର୍ବରୁ ଯେଉଁ ଡିସ୍କମ୍ କମ୍ପାନୀ ମାନେ ଥିଲେ, ତାଙ୍କର ଯେତିକି କମିଟମେଣ୍ଟ ଥିଲା ଟୁୱାର୍ଡସ୍ ଡେଭଲପମେଣ୍ଟ ଅଫ୍ ଇନଫ୍ରାଷ୍ଟ୍ରକ୍ଚର, ସେମାନେ କଲେ ନାହିଁ। କିନ୍ତୁ ଟାଟା ଆମଠୁ ନେଇ ସାରିଲା ପରେ ଟାଟାର ଯେଉଁ କମିଟମେଣ୍ଟ ହେଲା, they are also putting 5,000 crores,
5,600 crores.
5,600 କୋଟି ଟଙ୍କା ସେ ଇନଫ୍ରାଷ୍ଟ୍ରକ୍ଚର 5 ବର୍ଷ ଭିତରେ 5,600 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ କରୁଛନ୍ତି।
5 years.
ଏବଂ ଅନେକ ଯେଉଁଟା ଆପଣ ଟ୍ରାନ୍ସଫର୍ମର ବଦଳି ହେଉଛି, 11 କେଭି ପୋଲ୍ ଯେଉଁଟା ନୂଆ ପଡ଼ୁଛି, ସେଟା ଆମ ପଇସାରେ ହେଉନି, ତାଙ୍କ ପଇସାରେ ହେଉଛି। ପ୍ରାୟ ଆପଣ ଯଦି ଗ୍ରାମାଞ୍ଚଳ ଦେଖିବେ କି ସହରାଞ୍ଚଳ ମଧ୍ୟ ଦେଖିବେ, 11 କେଭି ଲାଇନ୍ ତଳକୁ ଯେଉଁଟା ଅଛି ସେଗୁଡ଼ା ମାନେ ଟାଟା ପଇସାରେ କରୁଛନ୍ତି ଇଏ 5,600 କୋଟି ଟଙ୍କା। ରହିଲା ଦ୍ୱିତୀୟ କଥାଟା ଯେଉଁଟା ରହିଲା ବିଲିଂ ସିଷ୍ଟମଟା, ଯେଉଁ କଥା ଟିକେ ପୂର୍ବରୁ ଯେଉଁ ପ୍ରଶ୍ନ ପଚରା ସବସିଡ଼ି, ଆପଣ ଥରେ ଯେତେବେଳେ ଲୋକଙ୍କୁ ଆପଣ ଛାଡ଼ ଆରମ୍ଭ କରିଦେବେ, ଥରେ ଯେତେବେଳେ ଆପଣ ଲୋକ ଅଭ୍ୟସ୍ତ ହେଇଯିବେ ଅଧା ପେମେଣ୍ଟ କରି ପୁରା ଜାଳିବା।
Billing process is erroneous, ଏଇ ଯୋଉ କ୍ୱେଶ୍ଚିନ୍ଟା।
ନାଇଁ, ବିଲିଂ ପ୍ରୋସେସ୍ ମାନେ you talking about the meter, ଯେଉଁ ମିଟର କଥା କହୁଛନ୍ତି ସେ ବିଷୟରେ ଯେତେବେଳେ ମୁଁ ପ୍ରଥମ ମନ୍ତ୍ରୀ ହେଇକି ଆସିଥିଲି ମଧ୍ୟ ସେ ପ୍ରଶ୍ନର ମାନେ ସମ୍ମୁଖୀନ ହେଇଥିଲୁ। ତା ପୂର୍ବରୁ ସଚିବଙ୍କ ତତ୍ତ୍ୱାବଧାନରେ, ସରକାରଙ୍କ ତତ୍ତ୍ୱାବଧାନରେ ଟାଟା ଏବଂ ଡକା ହେଇକି ମଧ୍ୟ ବିଭିନ୍ନ ଆକ୍ରିଡିଟେଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥାକୁ ଡକା ହେଇକି ମଧ୍ୟ ମିଟର ଗୁଡ଼ାକୁ ଟେଷ୍ଟିଂ କରା ସରିଲା ପରେ ଫାଇନାଲ ରିପୋର୍ଟ ଥିଲା କି ଯେଉଁ କଥା ଟ୍ୟାମ୍ପରିଂ କଥା ଆସୁଛି ବା ସବଷ୍ଟାଣ୍ଡାର୍ଡ ମିଟର କଥା ଆସୁଛି, ସେଟା ଫଲ୍ସ ବୋଲି ପ୍ରମାଣିତ ହେଲା। ତେଣୁ ଇଏ ଯେଉଁ କଥା ହେଉଛି କି ଫଲ୍ସ ମିଟର ଲଗେଇକି ଓଭର ବିଲିଂ କରାହେଉଛି, ସେ ସତ୍ୟ ନୁହେଁ।